ଲୋକେ ଔଷଧ କିଣିଲେ ବି ଏମ୍ଆର୍ପି ଦେଖି ଔଷଧ କିଣୁଛନ୍ତି। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଓଡ଼ିଶାରେ ଲୋକେ ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ କିଣୁଛନ୍ତି। ଆଜି ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ କିଣୁଛନ୍ତି, କାଲି ଟଙ୍କା ଅଭାବ ପଡ଼ିଲେ ଭେଜାଲ ମଦ ପିଇବେ। ଓଡ଼ିଶା ଲୋକଙ୍କୁ ମଦୁଆ ବା ନିଶାଖୋର ବନାଇଲା କିଏ? ବିଭାଗ ନା ରାଜ୍ୟ ସରକାରଙ୍କ ରାଜସ୍ୱ ଆଦାୟ ନିଶା? ସମସ୍ତେ ଜାଣନ୍ତି ମଦ୍ୟପାନ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଆଗୁଆ। ସମସ୍ତେ ଜାଣନ୍ତି ଜାତୀୟ ହାର ତୁଳନାରେ ଓଡ଼ିଶାରୁ ଅଧିକ ପୁରୁଷ ଓ ମହିଳା ମଦ୍ୟପାନ କରନ୍ତି। ଯାହା ହୁଏତ ଆପଣ ଜାଣିନଥିବେ ତାହା ହେଲା ଓଡ଼ିଶାର ଲୋକେ ଏମ୍ଆର୍ପି ବା ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ମଦ କିଣନ୍ତି। ଏକଥା ଆମେ କହୁନୁ, ବରଂ ପବିତ୍ର ଗୃହରେ ଏଭଳି କିଛି ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ବିଜେପି ବିଧାୟକ ଅରବିନ୍ଦ ଢାଲିଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ଅବକାରୀ ମନ୍ତ୍ରୀ କହିଛନ୍ତି, 2021-22 ଆର୍ଥିକ ବର୍ଷରେ 29ଟି ସେରିୟସ୍ ଇରେଗୁଲାରିଟି ରିପୋର୍ଟ ହୋଇଛି। ଏହି ଅନିୟମିତତା ବାବଦରେ 29 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। 2022-23 ଜୁନ୍ ସୁଦ୍ଧା ଏମ୍ଆର୍ପି ଠାରୁ ଅଧିକ ଦାମରେ ଦେଶୀ ବିଦେଶୀ ମଦ ବିକ୍ରି ଅଭିଯୋଗ ଆସିଛି। ଏମ୍ଆର୍ପି ଠାରୁ ଅଧିକ ଦାମରେ ଦେଶୀ ବିଦେଶୀ ମଦ ବିକ୍ରିର 31ଟି ମାମଲା ଦାୟର ହୋଇଛି। 23ଟି ମାମଲା ବିଚାରାଧୀନ ରହିଛି ବୋଲି ଅବକାରୀ ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଯଦି ଲୋକ ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ କିଣି ପିଇବେ, ତେବେ ଲୋକ ମଦୁଆ ହେବେ ନାହିଁ ତ ଆଉ କ'ଣ ହେବେ? ରାଜ୍ୟ ସରକାରଙ୍କ ରାଜସ୍ୱ ବଢ଼ାଇବାର ନିଶା କେବଳ ଓଡ଼ିଶା ଲୋକଙ୍କୁ ମଦୁଆ କରିଛି ତାହା ନୁହେଁ, ବରଂ ଜାତୀୟ ସ୍ତରରେ ବି ଓଡ଼ିଶାକୁ ବଦନାମ କରି ରଖିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ କହୁଛି, ଜାତୀୟ ସ୍ତରରେ 18% ପୁରୁଷ ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ 28.8% ପୁରୁଷ ମଦ୍ୟପାନ କରନ୍ତି। ଜାତୀୟ ସ୍ତରରେ 1.6% ମହିଳା ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ 4.3% ମହିଳା ମଦ୍ୟପାନ କରୁଛନ୍ତି। ଓଡ଼ିଶାରେ ଉଭୟ ପୁରୁଷ ଓ ମହିଳା ମଦ୍ୟପାନରେ ଜାତୀୟ ହାରକୁ ପଛରେ ପକାଇ ଦେଇଥିବା ସର୍ଭେ କହୁଛି। Bureau report, Odisha Reporter.